କଳା, ସଂସ୍କୃତି ଓ ସ୍ଥାପତ୍ୟର ମାଟି ହେଉଛି ଓଡ଼ିଶା। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ଏହାର କାରିଗରମାନଙ୍କ କଳା କୌଶଳର ଛିଟ ଦେଖିବାକୁ ମିଳିଥାଏ। ଏହି କାରିଗରୀ କୌଶଳର ଏକ ଜ୍ୱଳନ୍ତ ନିଦର୍ଶନ ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହା ଆଜି ନିଜର ଉଚ୍ଚକୋଟୀର କଳାକୃତି ପାଇଁ ସାରା ବିଶ୍ୱରେ ବେଶ୍ ଖ୍ୟାତି ଅର୍ଜନ କରିଛି। ଏହିପରି ଅନେକ ସ୍ଥାପତ୍ୟମାନ ରହିଛି, ଯାହା ଓଡ଼ିଶାକୁ କଳା ସଂସ୍କୃତି କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ସେହିସବୁ କଳାକୃତିମାନଙ୍କ ଭିତରୁ କଟକ ଜିଲ୍ଲାର ବାବା ତ୍ରିଲୋଚନେଶ୍ୱର ମନ୍ଦିର ଅନ୍ୟତମ। ନିଆଳି ବଜାରରୁ ପାଖାପାଖି 17 କିଲୋମିଟର ଭିତରକୁ ଗଲେ ଦେବୀ ନଦୀ କୂଳରେ ପଡ଼େ ଷଢ଼ାଂଶ ଗ୍ରାମ। ଗ୍ରାମର ମଧ୍ୟଭାଗରେ ଥିବା ଏହି ପ୍ରାଚୀନ ମନ୍ଦିରରେ ଭଗବାନ ଶିବ ବାବା ତ୍ରିଲୋଚନେଶ୍ୱର ରୂପରେ ପୂଜା ପାଉଛନ୍ତି। ବିଶ୍ୱାସ ରହିଛି ଯେ କୋଣାର୍କ ମନ୍ଦିରର ନିର୍ମାତା ବିଶୁ ମହାରଣା ହିଁ ଏହି ମନ୍ଦିରଟିକୁ ତିଆରି କରିଛନ୍ତି। ମନ୍ଦିର ମୁଖଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ପ୍ରହରୀ ଏବଂ ଦକ୍ଷିଣ ପାର୍ଶ୍ୱରେ ମା ରହିଛନ୍ତି। କୋଣାର୍କ ମନ୍ଦିର କାନ୍ଥଗୁଡ଼ିକରେ ଶୋଭା ପାଉଥିବା କାରୁକାର୍ଯ୍ୟ ପରି ଅବିକଳ କଳାକୃତିମାନ ଏହି ମନ୍ଦିରର କାନ୍ଥରେ ମଧ୍ୟ ଦେଖିବାକୁ ମିଳିଥାଏ। ମନ୍ଦିରରେ ଭଗବାନ ଶିବଙ୍କର ସମସ୍ତ ପୂଜା ବିଧି ଅନୁସାରେ ପାଳନ କରାଯିବା ସହ ସମସ୍ତ ପ୍ରଥା ଓ ପରମ୍ପରା ଉଚିତ ସମୟରେ ନିର୍ବାହ କରାଯାଇଥାଏ।
ଆମର ପ୍ରଥମେ ଏଠି ଜାଗର ଯାତ୍ରା ହୁଏ, ତାପରେ ଯଜ୍ଞ ହୁଏ। କାର୍ତ୍ତିକ ମାସରେ ଯଜ୍ଞ କରାଯାଏ 5 ଦିନର। ଆଜି 19 ବର୍ଷ ହେଲା ଯଜ୍ଞ ଚାଲିଛି। ଠାକୁରଙ୍କ ସ୍ୱପ୍ନାଦେଶରେ ଯଜ୍ଞ ଆରମ୍ଭ ହେଇଥିଲା। ତାପରେ ହନୁମାନ ଜୟନ୍ତୀ ହୁଏ, ପାଳନ କରାଯାଏ। ଏଠି ଯଜ୍ଞରେ ପ୍ରାୟ 20-30 ହଜାର ଲୋକ ହୁଅନ୍ତି। ଖାଦ୍ୟପେୟ 10-15 ହଜାର ଲୋକ ପାଇଁ ରୋଷେଇ କରାଯାଏ। ଦାଣ୍ଡ ବଜାର ଖୋଲାଯାଏ। ଯେଉଁମାନେ ଯାହାର ପିଲାପିଲି ନ ହେଉଛି, ସେମାନେ ସେଠି ତ୍ରାହି ପଡ଼ନ୍ତି ଆଉ ସେମାନେ ଚରୁଅନ୍ନ ପାଇଁ ବହୁ ଉପକୃତ ହୋଇଛନ୍ତି।
ପ୍ରଚଳିତ ଲୋକକଥାରୁ ମନ୍ଦିର ତିଆରିର ଏକ ମନୋଲୋଭା ଇତିହାସ ଜାଣିବାକୁ ମିଳିଥାଏ। କୋଣାର୍କ ମନ୍ଦିର ତିଆରି ପାଇଁ ଆସିଥିବା ପଥରରେ ଏହି ମନ୍ଦିରଟି ନିର୍ମାଣ ହୋଇଥିବା ପ୍ରତ୍ନତତ୍ତ୍ୱବିତ୍ମାନେ ମତ ଦିଅନ୍ତି। ବିଶୁ ମହାରଣା ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା 1200 ବଢ଼େଇଙ୍କୁ ଉଚ୍ଚ କୋଟିର କାରୁକାର୍ଯ୍ୟପୂର୍ଣ୍ଣ କୋଣାର୍କ ମନ୍ଦିର ତିଆରି ପାଇଁ ତାଲିମ ଦେବାକୁ ଯାଇ ଏହି ମନ୍ଦିରଟି ନିର୍ମାଣ କରିଥିଲେ।
ଇତିହାସ ଏଠି ଆମେ ଜାଣିଛୁ ଯାହା ବହୁତ ଆମ ବାପା ଅଜାମାନେ ସବୁ କୁହନ୍ତି, ଏଠି ଘରଦ୍ୱାର କିଛି ନଥିଲା। ଏଇ ସାଇଡ଼ରେ ଆମର ଠାକୁରଙ୍କର ସାମ୍ନାରେ ଗୋଟେ ନଈ ଥିଲା। ଏଠି ଜଙ୍ଗଲ ଫଙ୍ଗଲ ଥିଲା। ଶିବେଇ ସାଆନ୍ତରେ ଆମର ଯେଉଁ ମନ୍ତ୍ରୀ, ଲାଙ୍ଗୁଡ଼ା ନରସିଂହ ଦେବଙ୍କର ମନ୍ତ୍ରୀ, ସିଏ ଏଠି ଥରେ ବୁଲୁଥିଲେ ନା କୋଣାର୍କ ମନ୍ଦିର ସେଇ ସମୟରେ ତିଆରି ହେଉଥିଲା। ଏଇ ସାଇଡ଼ରେ ଏଇ ସମୟରେ ଯେଉଁ ବୋଇତ ଭିତରେ ଡଙ୍ଗା ଦେହରେ ପଥର ଯାଉଥିଲା। ସେ ପଥର ସବୁ ଯେତେ ନେଇ ସେ ଫୋପାଡ଼ନ୍ତି, ସେଠି ସବୁ ସମୁଦ୍ରରେ ବୁଡ଼ିଯାଏ। ପଥର କିଛି ଧରିପାରିଲେନି, ମନ୍ଦିର ତିଆରି ହେଇପାରିଲାନି। ଏମିତି ମନ ଦୁଃଖରେ ଏଇ ବୁଲୁଛନ୍ତି। ଗୋଟେ ବୁଢ଼ୀ, ବହୁତ ବୟସ୍କ ବୃଦ୍ଧା ଜଣେ ଏଠି ଆସି ବୁଲିକିରି, ବାପା କାହିଁ ବୁଲୁଛୁ? ନା, ମୋତେ ଭାରି ଭୋକ ହେଲାଣି ମା, ମୋତେ ଗୋଟେ ଟିକେ ଖାଇବାକୁ ଦିଅ। ସିଏ ସେଇଠୁ ତରବର ହେଇକିରି କ'ଣ ତା ଘରେ ଖୁଦ ଫୁଦ ଥିଲା, ଟିକେ ଯାଉ ଟିକେ ଦେଇ ଗୋଟେ ପଲମରେ ଢାଳିଦେଲା। ଶିବେଇ ସାଆନ୍ତରା କ'ଣ କଲେ, ଏତେ ଭୋକ ତାକୁ ହେଉଛି ଯେ ସେ ମଝିରେ ହାତ ପୁରେଇ ଦେଲେ, ହାତଟା ପଡ଼ିଗଲା। ସେଠୁ ବୁଢ଼ୀ କହିଲା, ଆରେ ବାପା, ତୁ କ'ଣ ଶିବେଇ ସାଆନ୍ତରା ଭଳିଆ ହେଉଛୁ? ତା ସିନା ଗରମ ଯାଉ, ଇଏ ଖରେଇ ଖରେଇ ଖାଇଲେ ସିନା ଖାଇ ହବ, ମଝିରେ ହାତ ପୁରେଇଲେ କ'ଣ ଖାଇ ହବ? ଶିବେଇ ସାଆନ୍ତରା ସେଇଠୁ ବୁଝିଲେ ଯେ ପ୍ରକୃତ ଜିନିଷଟା ହେଉଛି କ'ଣ ନା, ସେ ଯାଇ ସମୁଦ୍ର ମଝିରେ ଯେଉଁ ପଥର ଗୁଡ଼ା ପକଉଛନ୍ତି, ସେ ଭସି ଯାଉଛି। ତେଣୁ କିଛି କରରେ ପ୍ରଥମ ସମୁଦ୍ର କୂଳରେ କିଛି ତିଆରି ଗୋଟେ ମନ୍ଦିର ତିଆରି କଲେ, ସେ ଭାବିଲେ ଗୋଟେ ସେଠି ମନ୍ଦିର ହେଇପାରିବ। ତେଣୁ ସେଇ ବୁଢ଼ୀ କଥା ଅନୁସାରେ ଏଇଠି ପ୍ରଥମେ ମନ୍ଦିରଟି ଆରମ୍ଭ କଲେ। କୋଣାର୍କ ମନ୍ଦିର ଯେଉଁ ଢାଞ୍ଚା, ସେଇ ଢାଞ୍ଚାରେ ପୁରା ଏଇ ମନ୍ଦିର ଆମର ଛୋଟ, ମାନେ ସେଇଟା ହେଉଛି ବଡ଼, ଏ ଛୋଟ ଆଗରେ ଆରମ୍ଭ କଲେ, ତାର ନକ୍ସାଟା ତିଆରି କଲେ ଏଇଠି। ଏଇଠି ତିଆରି କରିକିରି ଯେତେବେଳେ ମନ୍ଦିର ସରିଲା, ତାପରେ କୋଣାର୍କ ଯାଇ ମନ୍ଦିର ତିଆରି କଲେ। କୋଣାର୍କ ମନ୍ଦିର ଠିକ୍ ଭାବରେ ହେଲା।
ପୌରାଣିକ କଥାବସ୍ତୁ ଅନୁଯାୟୀ ମନ୍ଦିରଟିକୁ ଅବିକଳ କୋଣାର୍କ ମନ୍ଦିର ପରି ତିଆରି କରାଯାଇଥିଲେ ମଧ୍ୟ ଏବେ ଏହାର ରୂପରେଖ ବଦଳି ଯାଇଛି। ମନ୍ଦିରଟିର କେବଳ ଜଙ୍ଘିଆ ଭାଗଟି ଏହାର ପ୍ରାଚୀନତାର ପରିଚୟ ଦେଉଥିବା ବେଳେ ଦେଉଳ ଭାଗଟିକୁ ନୂଆ କରି ଗଢ଼ାଯାଇଛି। ରହିଥିବା ଲୋକକଥା ଅନୁଯାୟୀ ମନ୍ଦିରଟି କଳାପାହାଡ଼ର ଆକ୍ରୋଶର ଶିକାର ପାଲଟିଥିଲା, ଯାହାଫଳରେ ଏହାର ମୁଖଶାଳାଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଦେଉଳର ଦଧିନଉତି ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ମିଶି ମନ୍ଦିରଟିର ମରାମତି କରିଥିଲେ। ଏବେ ମଧ୍ୟ ମନ୍ଦିରର ଅନେକ ଭାଗ ଓଡ଼ିଶାର ନିଖୁଣ କାରୁକାର୍ଯ୍ୟ ଓ ସମୃଦ୍ଧ କାରିଗରୀ କୌଶଳର ପ୍ରତୀକ ଭାବେ ବଞ୍ଚି ରହିଛି।
ମୋ ପୁଅ ଥରେ ଯାଇଥିଲା ଦୁବାଇ, ତା ଦେହ ଭାରି ଖରାପ ହେଲା। ସେ ଇଏ ସିରିୟସ୍ ଉପରେ ପଡ଼ିଥିଲା। ମୁଁ ଠାକୁରଙ୍କୁ ଡାକିଲି, ସେ ଭଲ ତାର ଶୁଣିଲି, ଭଲ ସବୁ ଶୁଣିକିରି ମୋର ବହୁତ ବିଶ୍ୱାସ ଠାକୁରଙ୍କ।
ଆମେ ତ ଦେଖି ଆଉଛୁ ଆମ ପିଲା ଦିନରୁ ଠାକୁରଙ୍କର ମହିମା ଅପାର। ଆଉ ଏ ଗାଁରେ ଆଖପାଖ ଲୋକ ବିଶେଷ ବିଶ୍ୱାସ କରନ୍ତି। ଆମେ ବି ବିଶ୍ୱାସ କରି ମନ୍ଦିରକୁ ସବୁବେଳେ ଆସୁ ଆଉ ଆମ ଦୁଃଖ ଜଣାଉ। ଯାହା ଦୁଃଖ ଠାକୁର ଆମକୁ ନିବାରଣ କରୁଛନ୍ତି। ଆଉ
ଅନେକ ଭକ୍ତଙ୍କ ମନସ୍କାମନା ପୂରଣ କରିଛନ୍ତି ବାବା ତ୍ରିଲୋଚନେଶ୍ୱର। ବାବାଙ୍କ ଉପରେ ଭକ୍ତଙ୍କର ଗଭୀର ଆସ୍ଥା ଓ ବିଶ୍ୱାସ ରହିଛି।